ଗୋଟିଏ ରାତିରେ ଓଲଟ ପାଲଟ। ମହାରାଷ୍ଟ୍ର ରାଜନୀତିରେ ବଡ଼ ଟ୍ୱିଷ୍ଟ। ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ନେଇ ନାଁ ଘୋଷଣା 12 ଘଣ୍ଟା ନ ବିତୁଣୁ ମହାରାଷ୍ଟ୍ରରେ ରାଜନୀତି ଓଲଟ ପଲଟ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡ଼ନାଭିସ୍। ସବୁଠାରୁ ବଡ଼ କଥା ହେଉଛି, ଏନସିପି ସହିତ ମିଶି ସରକାର ଗଠନ କରିବାକୁ ଯାଉଛି ବିଜେପି। ଆଜି ଦେବେନ୍ଦ୍ର ଫଡ଼ନାଭିସ୍ଙ୍କ ସହିତ ଅଜିତ ପାୱାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିଲା, ତାର ଏଭଳି କ୍ଲାଇମେକ୍ସ ହେବ ବୋଲି କେହି କେବେ କଳ୍ପନା କରିନଥିବେ। ଗୋଟିଏ ରାତିରେ ଏନସିପି ଏବଂ ବିଜେପି ମିଶି ଶିବସେନା କଂଗ୍ରେସକୁ ବଡ଼ ଚେକ୍ ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କିଛି ଦିନ ଧରି ମହାରାଷ୍ଟ୍ରରେ ଯେଉଁ ମହା ଡ୍ରାମା ଚାଲିଥିଲା, ତା ଦେହରେ ଶେଷରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେହେତୁ କୌଣସି ଦଳ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲେ, ତେବେ ଆସନ ବୁଝାମଣା ନେଇକରି କଥା ହେଇଥିଲା, କିନ୍ତୁ ଯାହା ସର୍ତ୍ତ ରଖାଯାଉଥିଲା ତାହା ପୂରଣ ହୋଇପାରିନଥିଲା। ପୂର୍ବରୁ ଯେତେବେଳେ ନିର୍ବାଚନ ସମୟରେ ଏକାଠି ମଇଦାନକୁ ଓହ୍ଲାଇଥିଲେ ବିଜେପି ଏବଂ ଶିବସେନା, ସେପଟେ ଆମେ ଯଦି ଦେଖିବା କଂଗ୍ରେସ ଏବଂ ଏନସିପି ଏକାଠି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଯେତେବେଳେ ସରକାର ଗଠନ କରିବାର ସମୟ ଆସିଲା ସେତେବେଳେ ନିଷ୍କର୍ଷ ବାହାରି ପାରିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡେଡଲାଇନ୍ ସରିଗଲା, ସେତେବେଳେ ବର୍ତ୍ତମାନ କୁହାଯାଇପାରେ ଯେ ସେଠାରେ କେନ୍ଦ୍ର ଶାସନ ଜାରି ହେଲା, ରାଷ୍ଟ୍ରପତି ଶାସନ ଜାରି ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦେଖନ୍ତୁ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ଦେବେନ୍ଦ୍ର ଫଡ଼ନାଭିସ୍। ସେମାନେ ବିଜେପି ବାଜି ମାରି ସାରିଛି। ବିଜେପିର 105 ଜଣ, ଏନସିପିର 54 ଜଣ ବିଧାୟକ ଅଛନ୍ତି। ଏନସିପି ସହିତ ମିଶିକରି ସେମାନେ ସରକାର ଗଠନ କରୁଛନ୍ତି। ତେବେ ଯାହା ବୁଝାମଣା ହେଇଥାଉ ନା କାହିଁକି, ଯାହା ସୂଚନା ବର୍ତ୍ତମାନ ଆସୁଛି, ଡେପ୍ୟୁଟି ସିଏମ୍ ପଦ ମିଳିଛି ଅଜିତ ପାୱାରଙ୍କୁ। ତେବେ ପୂର୍ବରୁ ମଧ୍ୟ ଘନ ଘନ ବୈଠକ କରାଯାଇଥିଲା ଶିବସେନା ପକ୍ଷରୁ, କଂଗ୍ରେସ ପକ୍ଷରୁ ଏବଂ ଏନସିପି ପକ୍ଷରୁ, ଏବଂ ଶୁଣିବାକୁ ମିଳୁଥିଲା ଯେ ତିନିଟି ଦଳ ମିଶିକରି ସରକାର ଗଠନ କରିପାରନ୍ତି, କିନ୍ତୁ ତାହା ବର୍ତ୍ତମାନ ପଛରେ ପଡ଼ିଯାଇଛି। ଏବଂ ବଡ଼ ଖବର ସାମ୍ନାକୁ ଆସୁଛି, ବିଜେପି ଏବଂ ଏନସିପି ମିଶିକରି ସରକାର ଗଠନ କରିଦେଇଛନ୍ତି ମହାରାଷ୍ଟ୍ରରେ ଏବଂ ସିଏମ୍ ପଦରେ ପୁଣି ଥରେ ଦେଖିବାକୁ ମିଳିବ ଦେବେନ୍ଦ୍ର ଫଡ଼ନାଭିସ୍କୁ। ଏବଂ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଦୃଢ଼ୋକ୍ତି ପ୍ରକାଶ କରିଥିଲା ଶିବସେନା ଯେ ସେମାନେ ଦିନେ ଦୁଇ ଦିନ ଭିତରେ ସରକାର ଗଠନ କରିବେ ଏବଂ ସିଏମ୍ ଶିବସେନାରୁ ହିଁ ହେବେ, କିନ୍ତୁ ସେ ଜିନିଷ ହେଲା ନାହିଁ। ଏବେ ବଡ଼ ଟ୍ୱିଷ୍ଟ ଆସୁଛି ସାମ୍ନାକୁ। ଦେବେନ୍ଦ୍ର ଫଡ଼ନାଭିସ୍ ପୁଣି ଥରେ ବର୍ତ୍ତମାନ ଶାସନ ଗଦି ସମ୍ଭାଳିବେ। ଏବଂ ପୂର୍ବରୁ ବି ଆମେ ଆପଣଙ୍କୁ କହି ରଖୁଛୁ, ଏଇ ଯେଉଁ ଇଲେକ୍ସନ ହେଇଥିଲା ତା ପୂର୍ବଥର ମଧ୍ୟ ଦେବେନ୍ଦ୍ର ଫଡ଼ନାଭିସ୍ ହିଁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ବଡ଼ ଖବର ସାମ୍ନାକୁ ଆସୁଛି। 145 ଯେଉଁ ମ୍ୟାଜିକ୍ ନମ୍ବର ଥିଲା ତାହା ବର୍ତ୍ତମାନ ଦୁଇଟି ରାଜନୈତିକ ଦଳ ମିଶିକରି ପୂରଣ କରିଛନ୍ତି, ବିଜେପି ଏବଂ ଏନସିପି। କହି ରଖୁଛୁ, 2 ଦିନ ତଳେ ମଧ୍ୟ ମୋଦିଙ୍କୁ ଯାଇକରି ଭେଟିଥିଲେ ଶରଦ ପାୱାର ଏବଂ ତାଙ୍କ ଭିତରେ ଆଲୋଚନା ହେଇଥିବା ନେଇ ଚର୍ଚ୍ଚା ହେଇଥିଲା। ତେବେ ସେତେବେଳୁ ହିଁ କିଛିଟା ଆଭାସ ମିଳୁଥିଲା, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରୁନଥିଲା, ଯେହେତୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଥିଲା ଶିବସେନା ପକ୍ଷରୁ ଯେ ସେମାନେ ସରକାର ଗଠନ କରିବେ ଏବଂ କେବଳ ଶିବସେନା ନୁହେଁ, ତାଙ୍କ ସହିତ କଂଗ୍ରେସ ଏବଂ ଏନସିପି ମିଶିକରି ସରକାର ଗଠନ କରିବେ। ଏବଂ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ଭିତରେ ମଧ୍ୟ ଆଲୋଚନା ହେଇଛି। ଏମିତି ହେଇଛି କି ଶରଦ ପାୱାର ଯାଇକରି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ।
मैं राष्ट्रवादी कांग्रेस पार्टी के नेता श्री अजीत दादा पवार जी का अभिनंदन भी करना चाहूँगा, उनका आभार भी व्यक्त करना चाहूँगा कि उन्होंने ये निर्णय लिया कि महाराष्ट्र को एक स्थायी सरकार मिले, इस हेतु से वे भारतीय जनता पार्टी के साथ आएंगे। हमारे साथ में कुछ अन्य लोग भी आए हैं और इसके चलते हमने हमारा दावा आदरणीय राज्यपाल जी को पेश किया। उस दावे की पुष्टि करते हुए आदरणीय राज्यपाल जी ने माननीय राष्ट्रपति जी से अनुशंसा की कि राष्ट्रपति शासन वापस लिया जाए और राष्ट्रपति शासन वापस लेने के बाद आज यहाँ पर हमको माननीय राज्यपाल जी ने शपथ का निमंत्रण दिया। मैंने और श्री अजीत दादा पवार इन्होंने शपथ ली है। मैंने मुख्यमंत्री पद के लिए है, उन्होंने उप मुख्यमंत्री पद के लिए है और मेरा विश्वास है कि महाराष्ट्र में एक स्थिर स्थायी इस प्रकार की सरकार हम लोग दे पाएंगे।
बहुत दिन आपने देखा, चुनाव 24 तारीख को रिजल्ट आया, तब से अभी तक कौन सा भी कोई भी गवर्नमेंट बना नहीं सका। और महाराष्ट्र में इतने अलग अलग प्रॉब्लम है, ज़्यादा करके फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं।
इसीलिए हमने ये सब निर्णय लिया और आज गवर्नमेंट हमने स्थापित किया है।
ଆସନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବିଶେଷଜ୍ଞ କ'ଣ କହୁଛନ୍ତି ଜାଣିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ସକାଳୁ ଯୋଉ ଚିତ୍ର ଆପଣ ଦେଖିଲେ, ତାକୁ ଦେଖିକିରି ଆଶ୍ଚର୍ଯ୍ୟ ହେଲେ ନା ପୂର୍ବରୁ ଆକଳନ କରିଥିଲେ?
ନା, ମୁଁ ଆକଳନ କରିନଥିଲି, ଯଦିଓ ତାର କିଛି ମାନେ ସେଭଳି ପ୍ରାକ୍ ସୂଚନା ମିଳୁଥିଲା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଶରଦ ପୱାର ଏବଂ ପାର୍ଲାମେଣ୍ଟରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ ଏନସିପିର ଶୃଙ୍ଖଳିତ ଆଚରଣକୁ। ଯଦିଓ ସେଟା ଏମିତି ଦେଖିବାକୁ ଗଲେ ଗୋଟେ ପାର୍ଲାମେଣ୍ଟାରୀ ଡିବେଟର ପାର୍ଟ, କିନ୍ତୁ ଆଜିକାଲି ପ୍ରତ୍ୟେକ କଥାରେ କିଛି ଅନ୍ତର୍ନିହିତ ଅର୍ଥ ଥାଏ। ସେଇଥିପାଇଁ ଗୋଟେ କ୍ଷୀଣ ସନ୍ଦେହ ନିଶ୍ଚୟ କୋଉଠି ନା କୋଉଠି ରହିଥିଲା ଯେ ହୁଏତ ବିଜେପି ଆଉ ଏନସିପି ଭିତରେ ଗୋଟେ ଭିତିରିଆ କିଛି ଗୋଟେ କଥାବାର୍ତ୍ତା ଚାଲିଛି, ହୁଏତ ତାର ମାନେ କନକ୍ଲୁଜନ ହେଇନି, କିନ୍ତୁ କିଛି ଗୋଟେ ଚାଲିଛି ବୋଲି ସନ୍ଦେହ ହଉଥିଲା। କିନ୍ତୁ ଆଜି ଯୋଉଭଳି ମାନେ ଘଟଣାକ୍ରମ ଗୋଟେ ରାତି ଭିତରେ ପୁରା କାୟାପଲଟ ହେଇଗଲା, ସେଇଟା ମୁଁ ନିଶ୍ଚୟ ସ୍ୱୀକାର କରିବି ଯେ ମୁଁ ଏଇଟା ଚିନ୍ତା କରିନଥିଲି ଏତେ ଶୀଘ୍ର ହବ ବୋଲି। କିନ୍ତୁ ପର୍ଯ୍ୟାୟ ପରେ ପରେ ପର୍ଯ୍ୟାୟ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଯୋଉ ଭଳିଆ ଆଲୋଚନା ହଉଥିଲା, ସେଥିରେ ଲାଗୁଥିଲା ଯେ କିଛି ଗୋଟେ କୋଉ ମାନେ ସମସ୍ୟା ରହିଛି, ତିନି ପାର୍ଟିର ମିଶିକିରି ଯୋଉ ମେଣ୍ଟ ଗଢିବାରେ କୋଉଠି ନା କୋଉଠି ଗୋଟେ ସମସ୍ୟା ରହୁଛି। ଏବଂ କାଲି ପୁଣି ଗୋଟେ ନୂଆ କଥା ଉଠିଲା ଯେ ନାଇଁ, ଉଦ୍ଧବ ଠାକରେ ହୁଅନ୍ତୁ ମୁଖ୍ୟମନ୍ତ୍ରୀ। ସେଇଥିରୁ ଲାଗୁଥିଲା ଯେ ନା, କିଛି ଗୋଟେ ଭିତରେ ଚାଲିଛି। ଆଜି ସେଟା ସତ ବୋଲି ପ୍ରମାଣିତ ହେଲା ଏବଂ ଏବେ ଲାଗୁଛି ହାଇଣ୍ଡସାଇଟରେ ଯେ ଏନସିପି ବରାବର ଯୋଗସୂତ୍ର ରକ୍ଷା କରିଥିଲା ବିଜେପି ସହିତ ଏବଂ ଦୁଇଟି କାରଣରୁ ହୁଏତ ସେମାନେ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଇଛନ୍ତି, ଓଭରନାଇଟ ଚେଞ୍ଜ କରିଛନ୍ତି ନିଜର ନିଷ୍ପତ୍ତି, ତା ପଛରେ ଦୁଇଟି କାରଣ ମୁଁ ଦେଖିପାରୁଛି। ଗୋଟିଏ ହଉଛି ଏଇଆ, ତାଙ୍କର ହୁଏତ ହୃଦବୋଧ ହେଲା ଯେ ଏନସିପି, କଂଗ୍ରେସ ଏବଂ ଶିବସେନା ଯଦି ମେଣ୍ଟ ସରକାର କରନ୍ତି, ଯେହେତୁ ତାଙ୍କ ଭିତରେ କୌଣସି ଆଦର୍ଶଗତ ସାମଞ୍ଜସ୍ୟ ନାହିଁ ଏବଂ ବିଶେଷ କରି ମହାରାଷ୍ଟ୍ରରେ ଏନସିପିର ଏବଂ ଶିବସେନାର ଇଣ୍ଟରେଷ୍ଟ ବା ତାଙ୍କର ରାଜନୈତିକ ସ୍ୱାର୍ଥ ମୁଖ୍ୟତଃ ମହାରାଷ୍ଟ୍ରରେ ଜଡିତ, ତେଣୁକରି ତାଙ୍କୁ ଲାଗିଲା ଯେ ଏଇଟା ଗୋଟେ ସ୍ଥିର ସରକାର ବୋଧେ ହେଇ ହବା କଷ୍ଟ ହବ, କାହିଁକିନା ତାଙ୍କ ଭିତରେ ଆଦର୍ଶଗତ ବିରୋଧାଭାସ ରହିଛି। ସେଇଟା ଗୋଟେ କାରଣ ହେଇଥାଇପାରେ। ତା ତୁଳନାରେ ଦେଖିବାକୁ ଗଲେ ବିଜେପି ଯାହାର କି 105 ସିଟ୍ ଅଛି, ତାଙ୍କ ସହିତ ମିଶିକିରି ସରକାର କଲେ, ୟାଙ୍କର ଯେହେତୁ 54 ସିଟ୍ ଅଛି, 159 ହେଇଗଲା। ତେଣୁକରି ଗୋଟେ ସ୍ଥିର ସରକାର 5 ବର୍ଷ ଧରିକିରି ରହିବ। ଦ୍ୱିତୀୟ ଜିନିଷ ହଉଛି ଯେ ଆପଣ ଜାଣିଛନ୍ତି
तब से अभी तक कौन सा भी कोई भी गवर्नमेंट बना नहीं सका और महाराष्ट्र में इतने अलग अलग प्रॉब्लम है, ज़्यादा करके फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया और आज गवर्नमेंट हमने स्थापित किया है।
दादा, ज्या प्रकारे अजूनही चर्चा सुरू होती, काल एनसीपीचे लोक, शिवसेना आणि काँग्रेस सगळे लोक सोबत बसले होते, त्यामध्ये काय अशी अडचण आली की तुम्हाला सोडावं लागलं?
नाही, त्याच्यामध्ये काय झालं?
ତେବେ ଆପଣ ଶୁଣୁଥିଲେ କ'ଣ ପ୍ରତିକ୍ରିୟା ଆସୁଛି ସିଧାସଳଖ। ଆସନ୍ତୁ ପୁଣି ଥରେ ଫେରି ଆସିବା ଆଲୋଚନାକୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ କଥା କହୁଥିଲେ ତାରି ଭିତରେ ଗୋଟେ ଜିନିଷ ଆପଣ ପୁରା ଫଲୋ କରିଥିବେ ଜିନିଷଟାକୁ, ବିଜେପି ପ୍ରଥମରୁ ଯାହା ପ୍ରତିକ୍ରିୟା ଦେଇଥିଲା ତାପରେ ସେତେ ନୁହେଁ, କିନ୍ତୁ ବୟାନବାଜି ଜୋର ଧରିଥିଲା ବିଶେଷ ଭାବରେ ଶିବସେନାର, ଏନସିପିର ଏବଂ କଂଗ୍ରେସର କିଛି ନେତାଙ୍କ ପକ୍ଷରୁ। କିନ୍ତୁ ବର୍ତ୍ତମାନ କ'ଣ ଇକ୍ୱେସନ ଥାଇପାରେ ଏବଂ ରଣନୀତିଟାକୁ ବିଜେପିର ଆପଣ କେମିତି ବିଶେଷ ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡିବ ଯେ ସିଏ ତାଙ୍କର ଜିତାପଟ ହେଇଛି, ତାଙ୍କର ଯୋଉ ରଣନୀତି ଅମିତ ଶାହଙ୍କର, ମୋଦିଙ୍କର ଯାହା ଥିଲା, କାହିଁକିନା ଯାହା କିଛି ବକ୍ତବ୍ୟ ଆସୁଥିଲା ଆପଣ ଦେଖିବେ ଏଇ ତିନି ମେଣ୍ଟ ଦଳଙ୍କ ତରଫରୁ ଆସୁଥିଲା। ବିଜେପି ସମ୍ପୂର୍ଣ୍ଣ ପ୍ରାୟ ନିରବତା ଅବଲମ୍ବନ କରୁଥିଲା ଏବଂ କେବଳ ଏତିକି କହୁଥିଲା ଯେ ସେମାନେ ଶିବସେନା ଯାହା କଲା ଠିକ କଲା ନାହିଁ, କାହିଁକିନା ଆମ ସହିତ ମେଣ୍ଟ ହେଇକିରି ସେମାନେ ନିର୍ବାଚନ ଲଢିଲେ, ଅଥଚ ନିର୍ବାଚନ ସରିଲା ପରେ ସେମାନେ ଆମକୁ ଛାଡିକିରି ଅନ୍ୟମାନଙ୍କ ସହିତ ସରକାର ଗଢିବାକୁ ବସିଛନ୍ତି। ଏବଂ ଲୋକଙ୍କ ମନରେ ମଧ୍ୟ ସେଇଟା ନିଶ୍ଚିତ ଭାବରେ କିଛି ପରିମାଣରେ ମାନେ ଗୋଟେ ତାକୁ ସମର୍ଥନ ନିଶ୍ଚିତ ଭାବରେ ରହିଛି, କାହିଁକିନା ସମସ୍ତେ ଜାଣିଛନ୍ତି ବିଜେପି ଶିବସେନା ମେଣ୍ଟ ହେଇକିରି ସରକାର ଏଇ ମାନେ ନିର୍ବାଚନ ଲଢିଥିଲେ ଏବଂ ଶିବସେନାର ଯଦି ପ୍ରକୃତରେ ବିଜେପି ସହିତ ମିଶିକିରି ସରକାର କରିବାର ନଥିଲା, ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟଲି ଲଢି ପାରିଥାନ୍ତା ବା ଏଇ ଦୁଇ ଦଳଙ୍କ ସହିତ ନିର୍ବାଚନ ପୂର୍ବରୁ ମେଣ୍ଟ କରିଥିଲେ ହୁଏତ ତାଙ୍କର ମାନେ ନୈତିକ ଦୃଷ୍ଟିରୁ ତାଙ୍କର ଗୋଟେ ଦାବିଟା ଆହୁରି ବେଶୀ ଦୃଢ ହେଇଥାନ୍ତା। କିନ୍ତୁ ସେମାନେ ସେଭଳି କିଛି କଲେ ନାହିଁ ଏବଂ ନିର୍ବାଚନ ପରେ ଦଳ ପରିବର୍ତ୍ତନ କଲେ। ତେଣୁକରି ବର୍ତ୍ତମାନ ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ଏନସିପି, ଶିବସେନା, ବିଶେଷ କରି ଶିବସେନାର ରଣନୀତି ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଲା ଏବଂ ବିଜେପିର ରଣନୀତିଟା ହିଁ ଶେଷରେ ସଫଳ ହେଲା ଏବଂ ସେମାନେ କ୍ୱାଇଟଲି ତା ଭିତରେ କାମ କରି ଚାଲିଥିଲେ, କିନ୍ତୁ ବାହାରକୁ ବେଶୀ କିଛି ଜଣା ପଡୁନଥିଲେ ମଧ୍ୟ ଜଣା ପଡିଯାଉଛି ବର୍ତ୍ତମାନ ଯେ ବରାବର ସେମାନେ ଯୋଗସୂତ୍ର ରକ୍ଷା କରିଥିଲେ ଏନସିପି ସହିତ। ଏବଂ
ଶ୍ରୀଯୁକ୍ତ ସାହୁ, ଆମେ ଯଦି କେବଳ ଶିବସେନା କଥା ଦେଖିବା, ଯେହେତୁ ସେମାନେ ବହୁତ ସମୟରେ ଲୋକଲୋଚନକୁ ଆସିଛନ୍ତି, ଯେତେବେଳେ ବାଲାସାହେବ ଠାକରେଙ୍କର ଦେହାନ୍ତ ହେଇଗଲା, ତାପରେ ଗୋଟେ ବଡ଼ ଭାଇ ସାନ ଭାଇ ଭଳିଆ ରିଲେସନ ବୋଲି କୁହାଗଲା ବିଜେପି ଏବଂ ଶିବସେନା ଭିତରେ ଏବଂ ସେଇ ଇକ୍ୱେସନକୁ ନେଇକରି ସେମାନେ ରଣ ମଇଦାନକୁ ମଧ୍ୟ ଓହ୍ଲେଇଥିଲେ, ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଥିଲେ। କିନ୍ତୁ ବର୍ତ୍ତମାନ ଏଇଟା କେତେ ବଡ଼ ଝଟକା ତାଙ୍କ ପାଇଁ?
ବହୁତ ବଡ ଝଟକା, ବହୁତ ବଡ ଝଟକା ଏବଂ ଅତି ଅପଦସ୍ଥ ଅବସ୍ଥାରେ ବର୍ତ୍ତମାନ ସେ ପଡିଲେ। ମୁଖ୍ୟମନ୍ତ୍ରୀ ହବା ପାଇଁ ଅଣ୍ଟା ଭିଡିଥିଲେ, କିନ୍ତୁ ଏବେ ମନ୍ତ୍ରୀଟିଏ ବି ହବା ଅବସ୍ଥାରେ ବର୍ତ୍ତମାନ ରହିଲେ ନାହିଁ। ତେଣୁକରି ନିଶ୍ଚିତ ଭାବରେ ସେମାନେ ନିନ୍ଦିତ ହେଲେ, ଅପଦସ୍ଥ ହେଲେ ସାଧାରଣରେ ଏବଂ ତାର ଗୋଟିଏ ମାତ୍ର କାରଣ ହଉଛି ଅତି ମାତ୍ରାଧିକ ଉଚ୍ଚାଭିଳାଷ। ତୁମର ସଂଖ୍ୟା ନାହିଁ, ମାତ୍ର 56 ଜଣ ଏମଏଲଏ ତମର ଅଛନ୍ତି, ତା ସତ୍ତ୍ୱେ 105 ଏମଏଲଏ ପାଇଥିବା ଦଳକୁ କାଟିକିରି ତମେ ଗୋଟେ ସରକାର କରିବାକୁ ଏବଂ ତାର ମୁଖ୍ୟମନ୍ତ୍ରୀ ହବା ପାଇଁ ଅଣ୍ଟା ଭିଡିଲ, ଯୋଉଟା କି ସମ୍ପୂର୍ଣ୍ଣ କୌଣସି ପ୍ରକାରେ ତାକୁ ଯଥାର୍ଥ ବୋଲି ଦର୍ଶାଯାଇ ପାରିବ ନାହିଁ। ମାତ୍ରାଧିକ ଉଚ୍ଚାଭିଳାଷ, କ୍ଷମତା ଲୋଭ ଏବଂ ପୁତ୍ର ମୋହ ଉଦ୍ଧବ ଠାକରେଙ୍କୁ ଏସବୁ ଜିନିଷ ପ୍ରତି ସମ୍ପୂର୍ଣ୍ଣ ଅନ୍ଧ କରିଦେଇଥିଲା ଏବଂ ବର୍ତ୍ତମାନ ସେ ତାର ପରାଭବ ଭୋଗିବେ। ମୁଖ୍ୟମନ୍ତ୍ରୀ କରିବାକୁ ବସିଥିଲେ ନିଜ ପୁଅଙ୍କୁ, କିନ୍ତୁ ଶେଷରେ ଏମିତି ହେଲା ଯେ ମନ୍ତ୍ରୀଟିଏ ବି କେହି ହେଇପାରିଲେନି। ବର୍ତ୍ତମାନ ବିରୋଧୀ ଯିଏ ସରକାରରେ ରହିଥାନ୍ତେ, ସିଏ ବର୍ତ୍ତମାନ ବିରୋଧୀ ପକ୍ଷରେ ରହିବେ ଏବଂ ବିରୋଧୀ ଭୂମିକା ନିର୍ବାହ କରିବେ ଆଗାମୀ 5 ବର୍ଷ ପାଇଁ। କାହିଁକିନା ଏନସିପି ଏବଂ ବିଜେପିର ସଂଖ୍ୟା ଯାହା, ସେଥିରେ ଗୋଟେ ସ୍ଥିର ସରକାର ହବ ବୋଲି ସମ୍ପୂର୍ଣ୍ଣ ହୃଦବୋଧ ହଉଛି। 159 କିଛି କମ ସଂଖ୍ୟା ନୁହଁ। ଆଉ ବର୍ତ୍ତମାନ ବିଜେପି ଶିବସେନା ସମ୍ପୂର୍ଣ୍ଣ ଭାବରେ ଏକ ଘରିକିଆ ହେଇଗଲା। ବର୍ତ୍ତମାନ ଆଉ କଂଗ୍ରେସ ବି ଆଉ ତା ଯୋଉ ମେଣ୍ଟ ହେଇଥାନ୍ତା, ଏଇ ସରକାର ଯୋଜନା, ସରକାର ଗଢିବା ଯୋଜନା ବିଫଳ ହେଲା ପରେ କଂଗ୍ରେସ ବି ଆଉ ଶିବସେନା ସହିତ ଆଦୌ ରହିବ ନାହିଁ ବୋଲି ମୋର ବିଶ୍ୱାସ।
ତେବେ ରାଜନୈତିକ ମୋଡ଼ରେ କେତେବେଳେ ବି ପରିବର୍ତ୍ତନ ଘଟିପାରେ। ସୂଚନା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଥିଲେ, ତାଙ୍କର ମତାମତ ରଖୁଥିଲେ। ତେବେ ଆସନ୍ତୁ ବର୍ତ୍ତମାନ ଆଉ ଜଣେ ଏକ୍ସପର୍ଟ କ'ଣ କହୁଛନ୍ତି ଜାଣିବା। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବେ। ମହାରାଷ୍ଟ୍ର ମହାଡ୍ରାମାରେ ଶେଷରେ ପୂର୍ଣ୍ଣଚ୍ଛେଦ, ଗାଦି ମିଳିଲା ଫଡ଼ନାଭିସକୁ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଏକ ରୋଚକ ମୋଡରେ ପହଞ୍ଚିଛି, କାହିଁକିନା ଗତ ପ୍ରାୟ ଏକ ମାସ ଧରିକି ଯେଭଳି ଭାବରେ ମହାରାଷ୍ଟ୍ର ରାଜନୀତି, ନିର୍ବାଚନ ଫଳାଫଳ ବାହାରିବା ପରଠାରୁ ଯେଭଳି ଭାବରେ ସରକାର ଗଠନକୁ ନେଇକି ଇଏ ଅନିଶ୍ଚିତତା ଉପୁଜିଥିଲା, ସେ ଅନିଶ୍ଚିତତାର ଅବସାନ ଘଟିଛି ବା ପରିସମାପ୍ତି ଘଟିଛି। କିନ୍ତୁ ଇଏ ଯେଭଳି ଭାବରେ ଗତି କଲା, ଏଇ ଡ୍ରାମା ବା ନାଟକବାଜି ଗତି କଲା, ସିଏ ସମଗ୍ର ଦେଶରେ ପ୍ରତିପାଦିତ କରିଦେଲା ଯେ ରାଜନୀତି କେତେ ଅନୈତିକ ଉପାୟରେ ହେଇପାରେ। ଏଥିରେ ଏଥିକ୍ସ, ସଦାଚାର, ନୈତିକତା, ମୂଲ୍ୟବୋଧ, ଆଦର୍ଶ ୟାର କୌଣସି ନାହିଁ, ମାନେ ନାହିଁ। ଏଇ ଜିନିଷ ପ୍ରତିପାଦିତ କରିଦେଲା। ମୁଁ ଆଜି ସକାଳେ ଦେଖୁଥିଲି, ଗୋଟେ ଖବର ଦେଖୁଥିଲି ଯେ ମହାରାଷ୍ଟ୍ରର ଜଣେ ଭୋଟର, ସାଧାରଣ ଭୋଟର, ସେ କେସ୍ କରିଛନ୍ତି କାହାର ନାଁରେ? ଆପଣଙ୍କର ଉଦ୍ଧବ ଠାକରେଙ୍କ ନାଁରେ। କାହିଁକି ନା ନିର୍ବାଚନ ସମୟରେ ବିଜେପି ସହିତ ମିଶିକି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସାଙ୍ଗରେ ମିଶିକି ଆମେ ଲଢିବା ପାଇଁ, କିନ୍ତୁ ସରକାର ଗଠନ କରିବା ପାଇଁ ସେ ବିରୋଧୀ ଦଳ ବା ପ୍ରତିପକ୍ଷ ଦଳ ସହିତ ମିଶିକି କରିଛନ୍ତି। ଇଏ ହଉଛି ଭୋଟରଙ୍କୁ ଗୋଟେ ଧୋକା। ସେଥିପାଇଁ ସେ ଯାଇକି ଥାନାରେ ଏତଲା ଦେଇଛନ୍ତି। ଆପଣ ଦେଖନ୍ତୁ, ସେ ସ୍ଥିତିରୁ ଆସିକି ବର୍ତ୍ତମାନ କୋଉ ସ୍ଥିତିରେ ପହଞ୍ଚିଗଲା। ସମଗ୍ର ଦେଶ ଆନ୍ଦୋଳିତ ହଉଛି ଯେ ଏନସିପି, କଂଗ୍ରେସ ଆଉ ଶିବସେନା ମିଶିକି ସରକାର ଗଠନ କରିବେ, କିନ୍ତୁ ରାତି ରାତି ଡ୍ରାମା ବା ନାଟକବାଜି ପରିବର୍ତ୍ତନ ଘଟିକି ଆଜି ସକାଳୁ କଣ, ଆପଣ କଣ କହୁଛନ୍ତି?
ମାନେ ପୁଣି ଥରେ ପ୍ରମାଣ ହେଲା ଯେ କେତେବେଳେ ବି କିଛି ହେଇପାରେ ରାଜନୀତିରେ।
କିଛି ହେଇପାରେ ମାନେ ମୂଲ୍ୟବୋଧ, ଆଦର୍ଶ, ନୀତି ରହିତ, ମାନେ ଇଏ ସବୁ ବିବର୍ଜିତ ଏଇକ୍ଷଣି ରାଜନୀତି। ତେଣୁ ରାଜନୀତିରେ କାହାକୁ ଆଉ ବିଶ୍ୱାସ କରାଯାଇ ପାରିବନି। ଶରଦ ପାୱାରଙ୍କର ଇଏ କ୍ରିଡେନ୍ସିଆଲ ବା ପୃଷ୍ଠଭୂମି ଥିଲା ଆଗରୁ, ଲୋକ ସେଇଥିପାଇଁ ଜାଣିଥିଲେ ଶରଦ ପାୱାର ଜଣେ ବିଶିଷ୍ଟ ନେତା ହେଲେ ମଧ୍ୟ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ମହାରାଷ୍ଟ୍ରର ସେ ଅତ୍ୟନ୍ତ ଅନିଶ୍ଚିତ ରାଜନେତା। ଆଉ ତାହା ହିଁ ପ୍ରତିପାଦିତ କରିଦେଲା ଯେ ତାଙ୍କ କିଭଳି ଭାବରେ ସେ ଅନିଶ୍ଚିତତାର ଚରମ ଶିଖରରେ ସେ ରହିପାରନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶରଦଙ୍କ ବିଷୟରେ ଯେହେତୁ ଆଲୋଚନା କରୁଛନ୍ତି, ଆମେ ଟିକେ ଏନସିପି ବିଷୟରେ ଆମ ଦର୍ଶକଙ୍କୁ ସୂଚନା ଆପଣ ଦେବେ ବୋଲି ମୋର ଆଶା ରହିଛି।
ସୁବିଧାବାଦ ରାଜନୀତି ପାଇଁ।
ଆପଣ ଦେଖୁଥିବେ, ଯେତେବେଳେ ଇଲେକ୍ସନ ଥିଲା ସେତେବେଳେ କୁହାଯାଉଥିଲା ଯେ ବ୍ୟାକଫୁଟରେ କୋଉଠି ରହିଥାଇପାରେ ମେ ବି ଏନସିପି, କାରଣ ଗୋଟିଏ ତ ହେଉଛି କୋଅପରେଟିଭ ବ୍ୟାଙ୍କର ସ୍କାମ୍ରେ ଶରଦ ଆଉ ଅଜିତ ପାୱାରଙ୍କର ନାଁ ଆସିଥିଲା ଏବଂ ଆପଣ ଜାଣିଥିବେ ସେ ଯେଉଁଭଳି ଭାବରେ ଏନସିପି ନେତା ପ୍ରଫୁଲ୍ଲ ପଟେଲଙ୍କର ଦାଉଦ ଗ୍ୟାଙ୍ଗ ସହିତ ସମ୍ପର୍କ କଥା ଉଠୁଥିଲା। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା ସେତେବେଳେ ଲାଗିଲା ଯେ ତାଙ୍କର ଲୋକପ୍ରିୟତା ଅଛି ଏବଂ ଆଞ୍ଚଳିକ ଲୋକଙ୍କର ସମର୍ଥନ ତାଙ୍କ ସହିତ ଅଛି। ଇଏ ଗୋଟେ ବଡ଼ ଇମ୍ପାକ୍ଟ ତାଙ୍କୁ ଏବଂ ଆଗକୁ ବର୍ତ୍ତମାନ ତାଙ୍କୁ ଗାଦି ଦିଲେଇବାରେ ବି ସେଇଟା ଗୋଟେ ବଡ଼ ସହଯୋଗ ଭାବରେ ଉଭା ହେଲା।
ଆଉ ଗୋଟେ କଥା ବି ମନେ ପକେଇ ଦଉଛି, ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଲା, ଯେତେବେଳେ ବିଜେପି ଆଉ ଶିବସେନା ଭିତରେ ଅବୁଝାମଣା ହେଲା ବା ତାଙ୍କ ଭିତରେ ବୁଝାମଣା ଠିକ ହେଇପାରିଲାନି, ସେତେବେଳେ ଏନସିପି ଆଉ କଂଗ୍ରେସର ଦ୍ୱାର ଦେଶରେ ବା ସେମାନଙ୍କ ଯେତେବେଳେ ପହଞ୍ଚିଲା ଶିବସେନା, ସେତେବେଳେ ଶରଦ ପାୱାର କହିଲେ ଯେ ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ବା ଜନାଦେଶ ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ। ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏକଥା ମଧ୍ୟ କହୁଥିଲେ।
ଥରେ ନୁହେଁ, ବାରମ୍ବାର କହିଛନ୍ତି ସେ।
ଏନସିପି ହଁ, ବାରମ୍ବାର କହିଛନ୍ତି। ଆପଣ ଦେଖନ୍ତୁ, ଇଏ ବିରୋଧୀ ଦଳରେ ଏଇଠି ବସିବା ପାଇଁ ସେ ଜନାଦେଶ ପାଇଛନ୍ତି, ସେଇଟାକୁ କିଭଳି ଭାବରେ ଚରିତାର୍ଥ କରୁଛନ୍ତି। ଏଣୁ ଏମାନଙ୍କ ଉପରେ ମୋର ମୋଟାମୋଟି କହିବା କଥା, ବ୍ୟକ୍ତିଗତ ଭାବରେ ନୁହେଁ, ସାମଗ୍ରିକ ଭାବରେ ରାଜନୀତି ଏଇକ୍ଷଣି ଯେଭଳି ଭାବରେ ନୀତି, ଆଦର୍ଶ, ମୂଲ୍ୟବୋଧ ବିବର୍ଜିତ ହେଇଛି, ସେଥିପାଇଁ କୌଣସି ଭଦ୍ରଲୋକ, କୌଣସି ଭଲ ଲୋକ ରାଜନୀତି ପ୍ରତି ଆଉ ଇଏ ନାହିଁ। ରାଜନୀତି ବର୍ତ୍ତମାନ ଅଛୁତ ବା ଅଛୁଆଁ, ଅସ୍ପୃଶ୍ୟ ହେଇଯାଇଛି ଭଲ ଲୋକଙ୍କ ପାଇଁ। ଏଇଆ ହଉଛି ତାର ମୋର ଶେଷ କଥା କହିବା କଥା।
ଶ୍ରୀଯୁକ୍ତ ମହାପାତ୍ର, ଆମେ ସବୁ ବିଷୟରେ ଆଲୋଚନା କଲେ, ଟିକେ କଂଗ୍ରେସ ଆଡ଼କୁ ଯିବା। ଯେମିତି ଚେଷ୍ଟା, ଯେମିତି ଅଙ୍କ କଷାଗଲା ବିଜେପି ପକ୍ଷରୁ ବା ଅନ୍ୟ ଦଳ ଯେମିତି ଚେଷ୍ଟା କରୁଥିଲେ, ଆପଣ କେନ୍ଦ୍ରୀୟ ନେତୃତ୍ୱଙ୍କର ସେଇ ଚେଷ୍ଟା ଦେଖିଥିଲେ କି ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିକୁ ନେଇକରି ସରକାର ଗଠନ ପାଇଁ?
ହଁ, ଆପଣ ଆଉ ଗୋଟେ କଥା ବି ଭୁଲିଗଲି କହିବା ପାଇଁ। ଏଇ ଯୋଉ ଶରଦ ପାୱାର ଯୋଉ କହିଲେ ଅଧିକା ଭୋଟ ପାଇଲେ, ତା କାରଣ ଥିଲା ବିଜେପି ସେଠି କେନ୍ଦ୍ରୀୟ ପ୍ରସଙ୍ଗକୁ, ଆପଣଙ୍କ କାଶ୍ମୀର ପ୍ରସଙ୍ଗ ହଉ, 370 ଧାରା ଉଚ୍ଛେଦ ହଉ ବା ବାଲାକୋଟ ଏୟାର ଷ୍ଟ୍ରାଇକ୍ ହଉ ବା ଏନସିଆର, ନ୍ୟାସନାଲ ସିଟିଜେନ୍ସ ରେଜିଷ୍ଟର ହଉ, ଏସବୁ ପ୍ରସଙ୍ଗକୁ ନେଇକି ଅମିତ ଶାହା ଆଉ ମୋଦି ଯାଇକି ସେଠି ପ୍ରଚାର ଅଭିଯାନ ଚଳେଇଥିଲେ, ଯାହାକି ବିଧାନସଭା ନିର୍ବାଚନରେ ତାର କୌଣସି ପ୍ରାସଙ୍ଗିକତା ନଥିଲା। ଆଉ ସମ୍ଭବତଃ ସେଇଥିପାଇଁ ଏନସିପି ଏତେ ଅଧିକା ପରିମାଣରେ ଭୋଟ ପାଇଲା, ଆଶାଠୁ ଅଧିକା ପରିମାଣରେ ଭୋଟ ପାଇଲା। ଆଉ ବିଜେପିର ଯୋଉ କମିଲା, ସେଇଥିପାଇଁ କମିଲା। ଏଇ ହଉଛି ତାର ମୂଳ କଥା। କାହିଁକିନା ଆପଣ ବିଧାନସଭା ନିର୍ବାଚନ ଲଢୁଛନ୍ତି ସେଠି, କିନ୍ତୁ ସେଇଥିପାଇଁ ସେ କୋର୍ସ କରେକ୍ସନ ପାଇଁ ବା ସଂଶୋଧନ ମୂଳକ ପଦକ୍ଷେପ ସ୍ୱରୂପ ଝାଡଖଣ୍ଡରେ ତାଙ୍କ ସୀମିତ କରିଦିଆଯାଇଛି ମୋଦିଙ୍କ ପ୍ରଚାର ଅଭିଯାନକୁ। ଆଉ କେନ୍ଦ୍ରୀୟ ପ୍ରସଙ୍ଗ ସେମାନେ ଜାଣିଲେ ଯେ କେନ୍ଦ୍ରୀୟ ପ୍ରସଙ୍ଗକୁ ଏତେ ଉଚ୍ଚ ସ୍ୱରରେ କହିବା ଫଳରେ ଆମର ମହାରାଷ୍ଟ୍ରରେ ଅସୁବିଧା ହେଲା। ସେଇଥିପାଇଁ ଝାଡଖଣ୍ଡ ନିର୍ବାଚନରେ ମୋଦିଙ୍କ ପ୍ରଚାର ଅଭିଯାନକୁ କମେଇ ଦିଆଯାଇଛି ଆଉ ଏ ପ୍ରସଙ୍ଗକୁ, କେନ୍ଦ୍ରୀୟ ପ୍ରସଙ୍ଗ ଛାଡିକି ସ୍ଥାନୀୟ ପ୍ରସଙ୍ଗକୁ ଇଏ କଲେ। କାହିଁକିନା ସେଠି ମଧ୍ୟ ଆଜସୁ, ଅଲ୍ ଝାଡଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ଯିଏ ଥିଲା ତାଙ୍କ ସାଙ୍ଗରେ, ସିଏ ତାଙ୍କୁ ଛାଡିକି ଚାଲିଗଲା, ଏକାକି ନିର୍ବାଚନ ଲଢୁଛି। ସେଠି ଆପଣଙ୍କ ରାମବିଲାସ ପାସୱାନଙ୍କ ପୁଅ ଚିରାଗ, ସିଏ ସଭାପତି ହେଇଛନ୍ତି ଏଲଜେପି, ଲୋକ ଜନତା ପାର୍ଟି, ସିଏ ମଧ୍ୟ ଛାଡିକି ଚାଲିଯାଇଛି। ତାପରେ ଏଇ ସବୁଠୁ ବଡ କଥା ହେଲା, ବିଜେପିର ସହଯୋଗୀ ଦଳ ଯଦି ନ ରହିବେ ତାହେଲେ ବିଜେପି ଜିତିବା ଭାରି କଷ୍ଟ। ଏକଥା ବିଜେପି ଭଲ ରକମ ଉପଲବ୍ଧି କରିସାରିଲାଣି। କାହିଁକିନା ଦେଶର ଆର୍ଥିକ ସ୍ଥିତି ଯେଭଳି ଭାବରେ ରସାତଳଗାମୀ ହଉଛି, ସେଥିରେ ଆଉ ଆପଣ ବାଲାକୋଟ ଆଉ କାଶ୍ମୀର ଆଉ 370 ଆକୁ ନେଇକି ଆପଣ ଅଧିକ ଦିନ ରାଜନୀତି କରିପାରିବେନି।
ତାମାନେ ଆଉ ଗୋଟେ ଜିନିଷ ବି ହେଉଛି ଯେ ଗୋଟେ ବିଜେପିର ରଣନୀତି କୋଉଠି ନା କୋଉଠି ବହୁତ ଆଗରେ ଅଛି। ଦେଖନ୍ତୁ, ବହୁତ ଅସନ୍ତୋଷ ଥିଲା, ଗୋଟେ ଚାଷୀ ମୃତ୍ୟୁ ଗୋଟେ ବଡ଼ ପ୍ରସଙ୍ଗ ମହାରାଷ୍ଟ୍ରରେ, ଯେଉଁଭଳି ଭାବରେ ଛଟେଇ ହେଉଛି ବଡ଼ ପ୍ରସଙ୍ଗ ରହିଛି, ଆର୍ଥିକ ମାନ୍ଦାବସ୍ଥା ବଡ଼ ପ୍ରସଙ୍ଗ ରହିଛି। ୟାରି ଭିତରେ ସଫଳତା ପାଇବା, ଏଟାକୁ କେମିତି ଦେଖୁଛନ୍ତି ଆପଣ?
ଏ ସଫଳତାଟା ହଉଛି ଏଇଟା ମ୍ୟାନିପୁଲେସନ, ଆପଣ କାରସାଦି କରିଲେ, ଜନାଦେଶ ହେଇନାହିଁ। ଜନାଦେଶ ହେଇଥିଲେ
ରଣନୀତି ଆଉ ଜନାଦେଶକୁ ଆଧାର କରିକି ଗୋଟେ ପ୍ରଶ୍ନ ରହିବ, ଯୋଉଟା ସମସ୍ତଙ୍କର ଇଚ୍ଛା ରହିଛି ଗୋଟେ ସ୍ଥାୟୀ ସରକାର, ଏ ଆଶା ଆପଣ କରୁଛନ୍ତି, ଆପଣ ଲାଗୁଛି?
ସ୍ଥାୟୀ ତ ସରକାର ସେ ସମ୍ଭାବନା ଅତ୍ୟନ୍ତ କ୍ଷୀଣ ବୋଲି ବର୍ତ୍ତମାନ ମନେ ହଉଛି। କାହିଁକିନା ଇଏ ଆଇଡିଓଲୋଜିକାଲି ଡିଫରେଣ୍ଟ, ଆଦର୍ଶଗତ ଦୃଷ୍ଟିରୁ, ବିଚାରଧାରା ଦୃଷ୍ଟିରୁ ଏନସିପି, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ଶରଦ ପାୱାରଙ୍କ ଦଳ ଆଉ ବିଜେପି, ଇଏ ସମ୍ପୂର୍ଣ୍ଣ ଭାବରେ ପୋଲ୍ସ ଡିଫରେନ୍ସ। ତାମାନେ ଉତ୍ତର ମେରୁରେ ଜଣେ, ଦକ୍ଷିଣ ମେରୁରେ ଜଣେ। ସେମାନେ ଯେଭଳି ଭାବରେ ଆପଣ ଦେଖିଲେ ଏଇ ତିନିଟି ଯାକ ଦଳରେ ଯେଭଳି ଭାବରେ କମନ ମିନିମମ୍ ପ୍ରୋଗ୍ରାମ ଏ ସବୁ ଏକ୍ସରସାଇଜ ଚାଲିଥିଲା, ରାତାରାତି କିଭଳି ଭାବରେ ଆସିକି ଏଠି କଣ ବିଜେପି ସାଙ୍ଗରେ ଯୋଉ କଲେ, ସେଥିରେ ବିଶେଷ ଭାବରେ ଆଲୋଚନା ହେଇନି।
ନିହାତି ରାତାରାତି ତ ସରକାର ଗଠନ ହେଇଛି, କିନ୍ତୁ ଏଟା କେତେ ଦିନ ତିଷ୍ଠୁଛି, ସ୍ଥାୟୀ ସରକାର ହଉଛି ନା ନାହିଁ, ତାକୁ ହିଁ ଲୋକଙ୍କର ଅପେକ୍ଷା ରହିଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାରାଷ୍ଟ୍ର। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ଥିଲେ, ବରିଷ୍ଠ ସାମ୍ବାଦିକ। ଆଉ ଜଣେ ବିଶେଷଜ୍ଞ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅନେକ ବର୍ଷରୁ ଆପଣ ରାଜନୀତି ଦେଖୁଛନ୍ତି, ଜାତୀୟ ରାଜନୀତି ଭିତରେ ଏଇ ଯୋଉ ହଲଚଲ, ଏଇ ଯୋଉ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ନାଇଁ, ଇଏ ତ ବର୍ତ୍ତମାନ ରାଜନୀତିରେ ଯେକୌଣସି କଥା ଯେକୌଣସି ମୁହୂର୍ତ୍ତରେ ହେଇପାରିବେ, ସମ୍ଭବ ଅସମ୍ଭବ ହେଇପାରେ, ଅସମ୍ଭବ ସମ୍ଭବ ହେଇପାରେ। ୟାର ଯୋଉ ପୁରୁଣା ରହିଛି ପରମ୍ପରା ବା ପୁରୁଣା କଥା ସବୁ ରହିଛି ଏବଂ ଆକୁ ନେଇକି ବହୁତ କିମ୍ବଦନ୍ତୀ ବି ରହିଛି, ବହୁତ ନିନ୍ଦା ବି ଅଛି, ଅପବାଦ ଅଛି, ତାର ଇଏ ଗୋଟେ ଜ୍ୱଳନ୍ତ ନମୁନା ହଉଛି ଯାହା ମହାରାଷ୍ଟ୍ରରେ ଘଟିଲା। ଗୋଟିଏ ତିନୋଟି ଦଳ ମିଶିକି ସରକାର କରିବେ ବୋଲି ରାଜ୍ୟପାଳଙ୍କୁ ପ୍ରସ୍ତାବ ଦେବା ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ସ୍ଥିର ହେଇଯାଇଛନ୍ତି, କିଏ କଣ ବିଭାଗ ନେବେ ତାହା ସ୍ଥିର ହେଇଯାଇଛି। ହେଇକି ଆଜି ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ଆଜି ଏଇ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଉଛି ଏବଂ ଫଡ଼ନାଭିସ୍ ହେଉଛନ୍ତି ପୁଣି ମୁଖ୍ୟମନ୍ତ୍ରୀ ହଉଛନ୍ତି, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହଉଛନ୍ତି ଏବଂ ଯେଭଳି ଘଟଣା ହେଲା, ଏଥିରେ ଗୋଟିଏ କଥା ଖାଲି ଜାଣିବା କଥା, ଏଇ ସବୁ ଘଟଣା ପଛରେ ଶରଦ ପାୱାରଙ୍କ ସମର୍ଥନ ଅଛି ନା ନାହିଁ, ଶରଦ ପାୱାରଙ୍କର ୟା ପଛରେ କେତେ ସମର୍ଥନ ଅଛି, ତାପରେ ସମର୍ଥନ ସବୁ କଥା ନିର୍ଭର କରିବ।
ଥାଇପାରେ, କାହିଁକିନା ଯେଭଳି ଭାବରେ ମୋଦି ଏବଂ ତାଙ୍କର ଭେଟଘାଟକୁ ନେଇକରି ଆମେ ବି ଚିତ୍ର ଦେଖିଲୁ, ବହୁତ ଗୁଡାଏ କଥା ସ୍ପେକୁଲେସନ ଆରମ୍ଭ ହେଇଯାଇଥିଲା।
ଏକ୍ଜାକ୍ଟଲି ସେଇ କଥା। ଶରଦ ପାୱାର ଯେତେବେଳେ ଦିଲ୍ଲୀରୁ ଆସିଲେ, ମୁମ୍ବାଇ ଆସିବା ପୂର୍ବରୁ ଆସିକି ଏଇ ନିଗୋସିଏସନ କିନ୍ତୁ ଏଠି କଲେ ଏବଂ ଆସିବା ପୂର୍ବରୁ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରୁଥିଲେ, ତାକୁ ନେଇ ଗୋଟେ ସ୍ପେକୁଲେସନ ହଉଥିଲା। କିନ୍ତୁ ବର୍ତ୍ତମାନ ଜଣା ପଡୁନି ଶରଦ ପାୱାର ଆବିଷ୍କାର। କିନ୍ତୁ ଗୋଟେ ଲୋକ ଏତେ ଦିନର ବରିଷ୍ଠ ନେତା, ଏତେ ବର୍ଷର ବଡ ନେତା, ଯାହାଙ୍କୁ ନେଇକି ବହୁତ ଏବେ ପ୍ରଶଂସା କରାହଉଥିଲା ଯେପରି ସେ ନିର୍ବାଚନ ଲଢିଲେ। ମୁଁ ଯଦି କହେ ସାରା ଭାରତବର୍ଷରେ ଯଦି ବରିଷ୍ଠତମ ନେତା ବର୍ତ୍ତମାନ କିଏ, ତାହେଲେ ମୁଁ ଭାବୁଛି ଯେ ରାଜନୀତି ଜୀବନରେ ଏତେ ବର୍ଷ ଧରି ଅଛନ୍ତି, ସେ ହେଉଛନ୍ତି ଶରଦ ପାୱାର। କିନ୍ତୁ ସିଏ ଏଭଳି ଆଚରଣ କରିବେ, ଏକରେ ସୋନିଆ ଗାନ୍ଧୀ ସହିତ କଥାବାର୍ତ୍ତା କରିବେ, ମନ୍ତ୍ରିମଣ୍ଡଳ ତାଲିକା ପ୍ରସ୍ତୁତ କରିବେ, ସବୁ କରିବେ ଏବଂ ଏପରି ଗୋଟିଏ ଗେମ୍ କରିବେ, ଏଇଟା ତ କଳ୍ପନା ବାହାରେ।
ମାନେ ଏଇଠି ଆପଣ କହିବା ପାଇଁ ଚାହୁଁଛନ୍ତି କି ଶରଦଙ୍କ ହାତରେ ସତରେ ଥିଲା ପାୱାର, ବାର୍ଗେନିଂ ପାୱାର। ଏପଟେ ସୋନିଆ, ସେପଟେ ମୋଦି, ଉଭୟଙ୍କ ସହିତ ସେ ଆଲୋଚନା କରିଥିଲେ, କିଙ୍ଗ ମେକର ଗୋଟେ ବଡ ଭୂମିକା।
ଏକଦମ ହେଇପାରେ। ଏଇ ଭାବରେ ନିଶ୍ଚିତ ଭାବରେ ସେ ଯଦି କରିଥାନ୍ତି, ମୁଁ ଗୋଟିଏ କଥା କହିବି, ଦେଖନ୍ତୁ, ଗୋଟେ ବଡ କଥା ହଉଛି ଶରଦ ପାୱାରଙ୍କ ବିରୁଦ୍ଧରେ ଏବଂ ତାଙ୍କ ଦଳର ପ୍ରଫୁଲ୍ଲ ପଟେଲ ଏମାନଙ୍କ ବିରୁଦ୍ଧରେ ଯୋଉ ଇଡି ନୋଟିସ ଫୋଟିସ କଥା ରହିଛି, ଇଏ ତ ଇଡିର ସମ୍ମୁଖୀନ ହେଇଛନ୍ତି ପ୍ରଫୁଲ୍ଲ ପଟେଲ। ଅଜିତ ପାୱାରଙ୍କ ବିରୁଦ୍ଧରେ ଯୋଉ ବିଜେପି ଶିବସେନା ସରକାର ଥିଲା, ସେ ବିଜେପି ଶିବସେନା ସରକାରରେ ଅଜିତ ପାୱାରଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ଚାଲିଛି, ସ୍ୱତନ୍ତ୍ର ତଦନ୍ତ ହେଇଛି ଇରିଗେସନ ମିନିଷ୍ଟର ଥିଲାବେଳେ। ଏ ସବୁ କଥା ଭିତରେ ମୁଁ ଭାବୁଛି କୌଣସି ଗୋଟେ ଏନସିପି ଗୋଟେ ଚାପରେ ଥିଲା, ସିଏ ଗୋଟେ ଡିଲ୍ ଚାହୁଁଥିଲେ ସମ୍ଭବତଃ ସେମାନଙ୍କୁ ନିଜକୁ ବଞ୍ଚେଇବେ। ଏବଂ ଏହା ନିଶ୍ଚିତ ଭାବରେ ଯେ ଯୋଉ ସମସ୍ତେ ଯୋଉ ସନ୍ଦେହ କରୁଥିଲେ ଯେ କଂଗ୍ରେସ ଏନସିପି ଶିବସେନା ସରକାର ଏତେ ସ୍ଥାୟୀ ହେଇପାରିବନି, କାରଣ ଏମାନଙ୍କର ଆଇଡିଓଲୋଜିକାଲ ଡିଫରେନ୍ସ, କିନ୍ତୁ ଏନସିପି ଆଉ ବିଜେପି ଭିତରେ କଣ ଆଇଡିଓଲୋଜିକାଲ କ୍ଲାରିଟି ଅଛି? ତା ବି ତ କହିପାରିବେନି କଣ ଗୋଟାଏ ଦୃଷ୍ଟି ଅଛି, ତା ବି ତ ନୁହଁ। କିନ୍ତୁ ଅଜିତ ବାବୁ ସେଇଟା ଭାବୁଛି
ଆଦର୍ଶଗତ ପ୍ରଭେଦ ଅଛି, ମୁଦ୍ଦା ବି ସେମାନେ ଅଲଗା ଅଲଗା ଦେଖନ୍ତି ନିଜର।
ଏକ୍ଜାକ୍ଟଲି। ଏବଂ ଶରଦ ପାୱାର ବରାବର କହୁଥିଲେ ଯେ ଆମେ ଯାହା ନିଷ୍ପତ୍ତି ନେବୁ କଂଗ୍ରେସ ଆଉ ମୁଁ ମିଶିକି ନେବୁ, କାହିଁକିନା ଆମେ ଏକାଠି ନିର୍ବାଚନ ଲଢିଛୁ। କିନ୍ତୁ ଏଇ ଯୋଉ କଥା ହେଲା, ଆଉ ତ କେହି ବିଶ୍ୱାସ କରିପାରୁନି ଯେ ରାଜନୀତିରେ ସବୁ ଅସମ୍ଭବ ସମ୍ଭବ ହବାର ଦେଖିଛୁ ଆମେ, କିନ୍ତୁ ଇଏ ଯୋଉ ଗୋଟା ରାଜନୀତି, ଇଏ ଭାରତବର୍ଷରେ କେବେ କୋଉଠି ହେଇନଥିଲା। ଏଠି କାହାକୁ ଧନ୍ୟବାଦ ଯିବ? ତାକୁ ଶରଦ ପାୱାରଙ୍କୁ ଦିଆଯିବ କି ନରେନ୍ଦ୍ର ମୋଦିଙ୍କୁ ଦିଆଯିବ ନା ଅମିତ ଶାହାଙ୍କୁ ଦିଆଯିବ? ଏଇ ଯୋଉ କାର୍ଯ୍ୟ ହେଇଛି ତାକୁ କିଏ କରିଛି ଏବଂ କିପରି ଭାବରେ କରିଛି, ସେ ଯାହା ଯେତେବେଳେ ଏକ୍ସପୋଜ କଥା ପଦାକୁ ଆସିବ ସେତେବେଳେ ଆଲୋଚନା ହବ। କିନ୍ତୁ ବର୍ତ୍ତମାନ ପାଇଁ ଭାରତବର୍ଷରେ ଏଇ ଘଟଣା ଭାରତବର୍ଷର ରାଜନୈତିକ ମାନଚିତ୍ରକୁ ବହୁ ପରିମାଣରେ ବଦଳେଇ ଦେବ ମୋର ବିଶ୍ୱାସ। କାହିଁକି ନା ଏମାନେ ମହାରାଷ୍ଟ୍ରରେ ଯଦି ଅନ୍ୟ ସରକାର ହେଇଥାନ୍ତା, ଯୋଉ ସରକାର ପାଇଁ ଏମାନେ ଚାହୁଁଥିଲେ, ସେତେ ମଧ୍ୟ ଦେଶ ରାଜନୀତି ବଦଳିଥାନ୍ତା ବୋଲି ସମସ୍ତେ କହୁଥିଲେ।
ଆଚ୍ଛା, ଲୋକଙ୍କ ଉପରେ ଆପଣ କେମିତି ଇମ୍ପାକ୍ଟ ଦେଖୁଛନ୍ତି, ମାନେ ମହାରାଷ୍ଟ୍ର ଲୋକଙ୍କ ଉପରେ?
ମୁଁ ଭାବୁଛି ଯୋଉ ଲୋକମାନେ ରାଜନୈତିକ ଲୋକମାନଙ୍କୁ ଘୃଣା କରନ୍ତି, ରାଜନେତାମାନଙ୍କୁ ଘୃଣା କରନ୍ତି, ତାଙ୍କର ନୈତିକତା, ଚରିତ୍ର ଏସବୁ ନେଇକି ସେ ଘୃଣାଭାବ ବଢିବ। କାରଣ ଲୋକ ଜାଣିଛନ୍ତି ଏମାନଙ୍କର କଥାର କାର୍ଯ୍ୟର କଥା ଗୋଟିଏ, କାମ ଗୋଟିଏ, ନୀତି କଥା କୁହନ୍ତି, ନୀତିରେ ବିଶ୍ୱାସ କରନ୍ତି, ଅନୈତିକ କାର୍ଯ୍ୟରେ କାର୍ଯ୍ୟ କରନ୍ତି, କାମ କରନ୍ତି, ବ୍ୟକ୍ତିଗତ ସତ୍ତା, କ୍ଷମତା ସହିତ ରହିବା, ନିଜର ସୁବିଧା, ଏଇଆ ହଉଛି ଏମାନଙ୍କ ରାଜନୈତିକ ଚାଲବାଜି ବା ରାଜନୈତିକ କାର୍ଯ୍ୟକଳାପ। ଏଇଟା ଧୀରେ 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 ଲୋକ ଜାଣିଥିଲେ, କିନ୍ତୁ ଅଧିକା ଅଧିକା ଏକ୍ସପୋଜ ହବାର ଲାଗିଛି।
ଆପଣ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ରବି ଦାସ, ନିଜର ମତାମତ ରଖୁଥିଲେ। କେବଳ ରବି ଦାସ ନଥିଲେ, ବହୁତ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଥିଲେ, ଯେଉଁମାନେ କି ରାଜନୀତିକୁ ପାଖରୁ ଦେଖିଛନ୍ତି ଏବଂ ତାଙ୍କର କ'ଣ କହୁଛି ବର୍ତ୍ତମାନ ମତାମତ ଏବଂ ଯେଉଁ ରାଜନୈତିକ ଦଳ ବର୍ତ୍ତମାନ ଶାସନକୁ ଆସୁଛନ୍ତି ତାଙ୍କର ଆଇଡିଓଲୋଜି ସହିତ କେତେ ଦୂର ମ୍ୟାଚ୍ କରୁଛି, ଯେଉଁ ଅଙ୍କ କଷା ହେଇଥିଲା, ଯେଉଁଭଳି ଭାବରେ ଡ୍ରାମା ଥିଲା, ଯେଉଁଭଳି ଭାବରେ ବୟାନବାଜି ଥିଲା, ତାକୁ ନେଇକରି ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଆଗକୁ କ'ଣ ହେଇପାରେ, ଏନେଇ ସବିଶେଷ ଭାବରେ ଆମେ ଆଲୋଚନା କରୁଥିଲେ।